ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗତକାଲି ବିଜୁ ଜନତା ଦଳର ନବକଳେବର କରିଛନ୍ତି ଏବଂ ଉପସଭାପତି, ସାଧାରଣ ସମ୍ପାଦକ, ବରିଷ୍ଠ ଉପସଭାପତି, ବରିଷ୍ଠ ସାଧାରଣ ସମ୍ପାଦକ, ରାଜନୈତିକ ବ୍ୟାପାର କମିଟି ସବୁ ଗଠନ କରିଛନ୍ତି। ଏବଂ ନବୀନ ପଟ୍ଟନାୟକ ଆଗାମୀ ପଞ୍ଚାୟତ ପୌର ନିର୍ବାଚନକୁ ଲକ୍ଷ୍ୟ କରିକି ଏହି ସଂଗଠନକୁ ବର୍ତ୍ତମାନ ତିଆରି କରିଛନ୍ତି ଏବଂ କିପରି ଭାବରେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜୁ ଜନତା ଦଳ ଭଲ ସଫଳତା ହାସଲ କରିବ ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ ଟିକେ ମନୋମାଳିନ୍ୟ ଅଛି, ନେତାମାନଙ୍କ ଭିତରେ ଅସନ୍ତୋଷ ଅଛି, ତାକୁ କିପରି କମେଇବେ ସେ ଦିଗ ପ୍ରତି ନବୀନ ପଟ୍ଟନାୟକ ଧ୍ୟାନ ବି ଦେଇଛନ୍ତି ଏବଂ ଅନ୍ୟ ପକ୍ଷରେ ତାଗିଦ ମଧ୍ୟ କରିଛନ୍ତି ଏବଂ ଅନ୍ୟ ପକ୍ଷରେ ଇସାରା ବି ଦେଇଦେଇଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ବିରୁଦ୍ଧରେ ଗଣମାଧ୍ୟମ ଆଗରେ ବୟାନ ଦେବେ, ଯେଉଁମାନେ ବିଜୁ ଜନତା ଦଳର ସଂଗଠନକୁ ଭାଙ୍ଗିବାକୁ ଚେଷ୍ଟା କରିବେ, ତାଙ୍କର ବିଜୁ ଜନତା ଦଳରେ କୌଣସି ପ୍ରକାର ସ୍ଥାନ ନାହିଁ। କାରଣ କିଛି ବରିଷ୍ଠ ନେତାମାନଙ୍କୁ ନବୀନ ପଟ୍ଟନାୟକ ଆଡ଼େଇ ଦେଇଛନ୍ତି, ନବୀନ ପଟ୍ଟନାୟକ ତାଙ୍କୁ ସ୍ଥାନ ଦେଇନାହାନ୍ତି କମିଟିମାନଙ୍କରେ। ସେମାନେ କିଏ କିଏ ନା ସେମାନେ ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ଶଶି ବେହେରା, ନୃସିଂହ ସାହୁ, ଭୂପିନ୍ଦର ସିଂ। ଏଇ ଚାରିଜଣଙ୍କ ନାମ ବର୍ତ୍ତମାନ ମୁଖ୍ୟ କରି ଆଲୋଚନା କରାଯାଇଛି। ଏଇ ଚାରିଜଣଙ୍କୁ ବର୍ତ୍ତମାନ ନବୀନ ପଟ୍ଟନାୟକ କୌଣସି ଦାୟିତ୍ୱ ଦେଇନାହାନ୍ତି। ଏବଂ ଅନ୍ୟପଟରେ ଦେବାଶିଷ ସାମନ୍ତରାୟ କଥା କୁହନ୍ତୁ, ମୁନ୍ନା ଖାଁ କଥା କୁହନ୍ତୁ, ଯିଏ ୱାକଫ ବିଲ୍କୁ ନେଇ ଦେବାଶିଷ ସାମନ୍ତରାୟ ସବୁବେଳେ ବାହ୍ୟ ଶକ୍ତି କଥା କହୁଥିଲେ, ସୁଲତା ଦେଓକୁ ମଧ୍ୟ ଦେବାଶିଷ ସାମନ୍ତରାୟ ଟାର୍ଗେଟ୍ କରିଥିଲେ। ସେପଟେ ମୁନ୍ନା ଖାଁ ମଧ୍ୟ ସେତେବେଳେ ବିବାଦୀୟ ବୟାନ ଦେଇଥିଲେ, ନବୀନ ପଟ୍ଟନାୟକଙ୍କ ନବୀନ ନିବାସ ଯାଇ ଦେଖା କରିକି ଯେଉଁ ପାଣ୍ଡିଆନଙ୍କ ବିରୁଦ୍ଧରେ ସ୍ଲୋଗାନ ଦିଆଯାଇଥିଲା, ସେ କଥା ବି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଭଲ ରକମେ ବୁଝିଲେ। ତେଣୁ ତାଙ୍କୁ ସବୁ ଅଣଦେଖା ବର୍ତ୍ତମାନ କରାଯାଇଛି। ନବୀନ ପଟ୍ଟନାୟକ କେଉଁଠି ନା କେଉଁଠି ଏ ନେତାମାନଙ୍କୁ ସୂଚାଇ ଦେଇଛନ୍ତି ଯେ କୌଣସି ପ୍ରକାର ବିରୋଧ କଲେ ବିଜୁ ଜନତା ଦଳକୁ କି ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଚେଷ୍ଟା କଲେ ଏହାକୁ ବର୍ତ୍ତମାନ ସହ୍ୟ କରିହେବ ନାହିଁ। ଅପରପକ୍ଷରେ ଯଦି ଭାରତୀୟ ଜନତା ପାର୍ଟି କଥା ଆଲୋଚନା କରିବା, ଏପଟେ ରାଜ୍ୟ ସଭାପତି ଘୋଷଣା ହୋଇପାରି ନାହିଁ, ନିଗମ ବୋର୍ଡ଼ରେ ବର୍ତ୍ତମାନ ନିଯୁକ୍ତି ହୋଇପାରି ନାହିଁ, କାହାକୁ ଦାୟିତ୍ୱ ଦିଆଯାଏ ନାହିଁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଏ ନାହିଁ, ଯେଉଁ 6ଟି ପଦ ଖାଲି ଅଛି ତାକୁ ଥଇଥାନ କରାଯାଏ ନାହିଁ ଏପର୍ଯ୍ୟନ୍ତ। ସବୁବେଳେ ବିଜେପିର ଯେଉଁ ନେତାମାନେ ଦିନରାତି ପରିଶ୍ରମ କରିକି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଲେ, ତାଙ୍କୁ ବର୍ତ୍ତମାନ ପୁରସ୍କୃତ କରାଯାଏ ନାହିଁ, ତାଙ୍କୁ କୌଣସି ପ୍ରକାର ଦାୟିତ୍ୱ ଦିଆଯାଏ ନାହିଁ। ତେଣୁ ବର୍ତ୍ତମାନ ସେ ବିଷୟରେ ବି ଆଲୋଚନା ହେଉଛି ଯେ ବିଜେପିର ନେତାମାନେ ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି। ଯେଉଁଠି ରାଜ୍ୟସଭା ସାଂସଦ ବିଜୁ ଜନତା ଦଳରୁ ଆଣି ଭାରତୀୟ ଜନତା ପାର୍ଟି ସଙ୍ଗେ ସଙ୍ଗେ ସେହି ସ୍ଥାନରେ ସେହି ନେତାମାନଙ୍କୁ ସୁଯୋଗ ଦେଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ ଏବେ ବି ସୁଯୋଗ ପାଇନାହାନ୍ତି ଏବଂ ବହୁ ନେତା ବର୍ତ୍ତମାନ ଆଶାୟୀ ଅଛନ୍ତି। ତେଣୁ ବର୍ତ୍ତମାନ କଥା ପଡ଼ିଛି, ଯେଉଁମାନେ ବିଜୁ ଜନତା ଦଳର ନେତାମାନେ ବର୍ତ୍ତମାନ ଆଶା ରଖିଛନ୍ତି କିଛି ଯଦି ନେତା ଭାରତୀୟ ଜନତା ପାର୍ଟି ଆଡ଼କୁ ଯିବେ ତାହେଲେ ତାଙ୍କର ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିପାରିବେ, ଏ ଆଲୋଚନା ମଧ୍ୟ ହେଉଛି। କିନ୍ତୁ ବିଜୁ ଜନତା ଦଳର ଯେଉଁ ନେତାମାନେ ସବୁ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ସେ ସମୀର ଦାସ ହୁଅନ୍ତୁ, ପ୍ରସନ୍ନ ପାଟଶାଣୀ ହୁଅନ୍ତୁ, ଏସବୁ ମୁଖ୍ୟ ନେତାମାନେ ଯେଉଁ ଯାଇଛନ୍ତି ତାଙ୍କୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କୌଣସି ଦାୟିତ୍ୱ ଦେଇନାହିଁ। ତେଣୁ ଅପରପକ୍ଷରେ ଯେଉଁମାନେ ବିଜୁ ଜନତା ଦଳରୁ ନେତା ଯାଇକି ଭାରତୀୟ ଜନତା ପାର୍ଟିର ବିଧାୟକ ହୋଇଛନ୍ତି ସେମାନଙ୍କୁ ମଧ୍ୟ କୌଣସି ମନ୍ତ୍ରୀପଦ ଦିଆଯାଇ ନାହିଁ ଏବଂ ଯେଉଁମାନେ ପରାଜିତ ହୋଇଛନ୍ତି ସେମାନଙ୍କୁ କୌଣସି ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଏ ନାହିଁ। ତେଣୁ ଯେଉଁ ସବୁ ଜିଲ୍ଲା ସଭାପତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଘୋଷଣା କରାଗଲା ସେଥିରେ ମଧ୍ୟ ବିଜୁ ଜନତା ଦଳର ନେତାମାନଙ୍କର ସ୍ଥାନ ବି ନାହିଁ। ତେଣୁ ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳର ନେତାମାନେ ବର୍ତ୍ତମାନ ଚାହୁଁଛନ୍ତି କି ଚିନ୍ତା କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଆଡ଼କୁ ଯିବେ ବୋଲି, ସେମାନଙ୍କର ଚିନ୍ତା ବର୍ତ୍ତମାନ ଗୋଟେ ବଡ଼ ଟେନସନ୍ ବଢ଼ିଯାଇଛି ସେ ନେତାମାନଙ୍କର। କାରଣ ଯଦି ସେ ଯାଉଛନ୍ତି ସେମାନଙ୍କର ଦାୟିତ୍ୱ କ'ଣ ରହିବ ଭାରତୀୟ ଜନତା ପାର୍ଟିର? କାରଣ ଭାରତୀୟ ଜନତା ପାର୍ଟି ଯେଉଁ ହିସାବରେ ସରକାର ହେଲା ପରେ ଯେଉଁ ହିସାବରେ ଚାଲୁଛି, ସରକାର ଏବଂ ସଂଗଠନ ଠିକ୍ ଭାବରେ ଚାଲୁନାହିଁ। କାରଣ ସଂଗଠନରେ ବର୍ତ୍ତମାନ ସଂଗଠନ ପ୍ରକ୍ରିୟା ପୁରା ଠପ୍ ହେଲା ଭଳି ଲାଗୁଛି। ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି ସତ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟକ୍ରମ ଆଗକୁ ନେଇପାରୁନାହାନ୍ତି କି ନିଗମ ବୋର୍ଡ଼ରେ କୌଣସି ପ୍ରକାର ଯିଏ ସବୁ ଆଶାୟୀ ଅଛନ୍ତି ସେ ନେତାମାନଙ୍କୁ ସୁଯୋଗ ଦିଆଯାଉନାହିଁ। ଯେଉଁ ନେତାମାନେ ବର୍ତ୍ତମାନ ଆଲୋଚନା କଲେଣି ଯେ ଆମ ପାର୍ଟି କଥା ଆମକୁ ପଚାରନ୍ତୁ ନାହିଁ, ସେମାନେ କ'ଣ କହୁଛନ୍ତି ସେମାନେ ଜାଣନ୍ତି। କିଏ କହୁଛି 7 ଦିନ ଭିତରେ ଡିକ୍ଲେୟାର ହେବ, କିଏ କହୁଛି 15 ଦିନ ପରେ ହେବ, କିଏ କହୁଛି ଆଜିକାଲି ହେବ। ଏମିତିକି ମନ୍ତ୍ରୀମାନେ ଏସବୁ ବୟାନ ଦେଇସାରିଛନ୍ତି, କିନ୍ତୁ ତାଙ୍କ କଥାରେ କିଛି ଏପର୍ଯ୍ୟନ୍ତ ସତ ହୋଇନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ନେତାମାନେ ବର୍ତ୍ତମାନ ତାଙ୍କର ଆଶା ମଉଳିଗଲାଣି ଏବଂ ସିଏ ଗୋଟେ ପ୍ରକାର ଅସନ୍ତୋଷ ତେଜିଲାଣି। ଏପଟେ ଯଦି ବିଜୁ ଜନତା ଦଳ ନେତାମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଭାବୁଛନ୍ତି ଆମେ ଗଲେ ଆମର ସ୍ଥାନ ରହିବ କେଉଁଠି, ଆମକୁ ଗୁରୁତ୍ୱ ଦିଆଯିବ କି ନାହିଁ। ଯେଉଁ ନେତାମାନେ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି କି ନାହିଁ, ତାଙ୍କୁ ସମ୍ମାନସ୍ପଦରେ ବସାଯାଇଛି କି ନାହିଁ, ଯେଉଁ ବିଧାୟକ ବି ଯେଉଁ ନେତା ହେଇଛନ୍ତି ତାଙ୍କୁ କାହିଁକି ମନ୍ତ୍ରୀପଦ ଦିଆଗଲା ନାହିଁ, ଏ କଥା ନିଶ୍ଚିନ୍ତ ଭାବରେ ଭାବୁଥିବେ। ତେଣୁ ବର୍ତ୍ତମାନ ଯେଉଁ ନେତାମାନେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳିବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ସେ ସହିତ ଭାବୁଛନ୍ତି। ତେଣୁ ବର୍ତ୍ତମାନ ସେ ଭାବୁଛନ୍ତି କାହିଁକି ଆମେ ଏପରି ବୟାନ ଦେଲୁ, କାହିଁକି ଆମେ ଏପରି ନବୀନ ପଟ୍ଟନାୟକକୁ କଟାକ୍ଷ କଲୁ, ଏକଥା ନିଶ୍ଚିତ ତାଙ୍କ ମନ ଭିତରେ ଗୋଟିଏ ଗୁଞ୍ଜରଣ ସୃଷ୍ଟି କରୁଥିବ। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳର ସେଇ ନେତାମାନଙ୍କର ବର୍ତ୍ତମାନ ଚିନ୍ତା ପଡ଼ିଯାଇଛି, ଯେଉଁ ନେତାମାନଙ୍କୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଆଡ଼େଇ ଦେଇଛନ୍ତି ଏବଂ ଏକ ପ୍ରକାର।
ଯାହାକୁ ବି ରଖିଛନ୍ତି, ତାଙ୍କୁ କଣଠେସା କରି ରଖିଛନ୍ତି। ତେଣୁ ତାଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଗୋଟିଏ ଟେନସନର ବିଷୟ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।